ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ଯଜ୍ଞ କୁଣ୍ଡରେ କାହିଁକି ସତୀ ନିଜର ଆହୁତି ଦେଇଥିଲେ। ଆପଣ ଜାଣିଛନ୍ତି, ସତୀ ହେଉଛନ୍ତି ସ୍ୱୟଂ ଆଦିଶକ୍ତି ମାତା ଜଗତ ଜନନୀ ଅମ୍ବିକା। ହେଲେ ଆପଣ ଜାଣିଛନ୍ତି ସତୀ କାହିଁକି ପିତାଙ୍କ ଯଜ୍ଞ କୁଣ୍ଡରେ ନିଜକୁ ଆହୁତି ଦେଇଥିଲେ? ବୃହତ୍ ଶିବ ପୁରାଣ ଅନୁସାରେ ଦକ୍ଷ ପ୍ରଜାପତି ଦିନେ ମାନବ କଲ୍ୟାଣ ପାଇଁ ଏକ ପ୍ରାରମ୍ଭିକ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞସ୍ଥଳକୁ ସମସ୍ତ ଦେବା ଦେବୀ, ମୁନି, ଋଷି, ପଣ୍ଡିତମାନଙ୍କ ସହିତ ଅନେକ ପ୍ରଭାବଶାଳୀ ରାଜାମାନେ ନିମନ୍ତ୍ରଣ ହୋଇ ଆସିଥିଲେ। କିନ୍ତୁ ଦକ୍ଷ ପ୍ରଜାପତି ଶିବଙ୍କୁ ଅଶୁଭ ମନେକରି ଯଜ୍ଞକୁ ନିମନ୍ତ୍ରଣ କରିନଥିଲେ। ଯେତେବେଳେ ଯଜ୍ଞ ଆରମ୍ଭ ହେଲା, ମନ୍ତ୍ରଧ୍ୱନି ସହ ଯଜ୍ଞର ଅଗ୍ନିଶିଖା କୈଳାସ ପର୍ବତକୁ ସ୍ପଷ୍ଟ ଦେଖାଗଲା। ସତୀ ଶିବଙ୍କୁ ଏହି ବିଷୟରେ ପଚାରିବାରୁ ସତୀଙ୍କ ପିତା ଦକ୍ଷ ପ୍ରଜାପତି ମାନବ କଲ୍ୟାଣ ନିମନ୍ତେ ଯଜ୍ଞ କରୁଥିବାର ଶିବ ସତୀଙ୍କୁ କହିଥିଲେ। ଆଉ ଶିବଙ୍କ ଠାରୁ ପିତାଙ୍କ ଯଜ୍ଞ କଥା ଶୁଣି ସତୀ ପିତାଙ୍କ ଯଜ୍ଞ ଦେଖିବା ପାଇଁ ଯିବାକୁ କହିଲେ। ଶିବଙ୍କ ଠାରୁ ଆଜ୍ଞା ନେଇ ସତୀ ଦକ୍ଷ ପ୍ରଜାପତିଙ୍କ ଯଜ୍ଞଶାଳରେ ପହଞ୍ଚିଲେ। ସତୀକୁ ଯଜ୍ଞଶାଳରେ ଦେଖି ସମସ୍ତ ଦେବତା ଚକିତ ହୋଇ ରହିଲେ। ଯଜ୍ଞଶାଳରେ ମାତା ଆଦିଶକ୍ତି ସତୀଙ୍କୁ ଦେଖି ଦେବତାମାନେ ଯଥାୋଚିତ ସମ୍ମାନ ଦେଲେ, କିନ୍ତୁ ଦକ୍ଷ ପ୍ରଜାପତି ସତୀଙ୍କ ଆଗମନକୁ ଅଶୁଭ ମନେ କଲେ ଏବଂ ତୁରନ୍ତ ଯଜ୍ଞଶାଳାରୁ ବାହାରି ଯିବା ପାଇଁ ସତୀଙ୍କ ଅନେକ ଅପମାନ କଲେ। ସତୀ କିନ୍ତୁ ନୀରବର ସହ ସବୁ ଶୁଣୁଥିଲେ। ଯେତେବେଳେ ଦକ୍ଷ ପ୍ରଜାପତି ସତୀଙ୍କ ସ୍ୱାମୀ ଶିବଙ୍କୁ ଭୂତ ପ୍ରେତଙ୍କ ସ୍ୱାମୀ, ଲଙ୍ଗୁଳି, ସାପୁଆ, କେଳା, ଶ୍ମଶାନବାସୀ କହି ଅନେକ ଅପମାନ ଦେଲେ, ସେତେବେଳେ ସତୀ ସ୍ୱାମୀଙ୍କ ଅପମାନକୁ ସହ୍ୟ ନ କରି ପିତାଙ୍କ ଯଜ୍ଞ କୁଣ୍ଡରେ ନିଜକୁ ଆହୁତି ଦେଇଥିଲେ। ଏହିପରି ମାତା ଆଦିଶକ୍ତି ସତୀ ପିତାଙ୍କ ଯଜ୍ଞ କୁଣ୍ଡରେ ଆହୁତି ଦେଇ ନିଜକୁ ଭସ୍ମ କରିଦେଇଥିଲେ।